ଭଗବତେ ବାସୁଦେବାୟ।
ପୂର୍ବରେ କାମଦେବଙ୍କ ଅଭିଶାପ ରହିଥିଲା, ଯାହାକି ଅଭିଶାପ ଦେଇଥିଲେ ବିଶ୍ୱଦେବା। ସେଇ ବିଶ୍ୱଦେବାଙ୍କର ଅଭିଶାପ ଫଳରେ ଆଜି କାମଦେବ ଦେବଦେବ ମହାଦେବଙ୍କର କୋପାନଳରେ ଭସ୍ମ ହେଇଯାଇଛନ୍ତି। ତେଣୁ ସ୍ୱାମୀକି ପାଇବା ପାଇଁ ରତି ଆଜି ମହାଘୋର ତପସ୍ୟା କରି 71 ଗଣ୍ଡା ଯୁଗ ତପସ୍ୟା କରି ଆଜି ଦ୍ୱାପର ଯୁଗରେ ପହଞ୍ଚିଛନ୍ତି। ଆଉ ଏ ଦ୍ୱାପର ଯୁଗରେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ତାଙ୍କ ସ୍ୱାମୀ କାମଦେବ ଜନ୍ମ ହେବେ। ସତୀ ଅନୁସୟା କହିଛନ୍ତି ଯେ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ତୁମ ସ୍ୱାମୀ ତୁମକୁ ମିଳିଯିବେ। ସେ କଥା ପାଇଁ ଆଜି ଅପେକ୍ଷା କରି ରହିଛନ୍ତି। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହିଦେଉଛନ୍ତି, ହେ ପରୀକ୍ଷିତ, କାମଦେବକୁ ଅପେକ୍ଷା କରି ରହିଛନ୍ତି ରତି। ଏପଟେ ଦ୍ୱାରକା ନଗରରେ ରୁକ୍ମିଣୀ ଗର୍ଭବାସ ଅଛନ୍ତି। ରୁକ୍ମିଣୀ ଗର୍ଭବାସ ଅଛନ୍ତି। ଏହି ସମୟରେ ଦିନେ ଦୁର୍ବାସା ଋଷି ତାଙ୍କର ବାଳଖିଲ୍ୟା ଗଣମାନଙ୍କୁ ନେଇ ଆଜି ପହଞ୍ଚି ଯାଇଛନ୍ତି ସେଇ କୁଶସ୍ଥଳୀପୁରରେ। ସେଇ ଦ୍ୱାରକା ନଗରୀ କୁଶସ୍ଥଳୀପୁରରେ ଯେତେବେଳେ ଦୁର୍ବାସା ଋଷି ପହଞ୍ଚି ଯାଇଛନ୍ତି, ଦୁର୍ବାସା ଋଷି ହେଉଛନ୍ତି ମହା ଅଭିମାନୀ, ମହାକ୍ରୋଧୀ। ତେଣୁ ଦୁର୍ବାସା ଋଷିକୁ ଦେଖି ସମସ୍ତେ ବାଟ ଛାଡ଼ି ଦେଉଛନ୍ତି। ଆଉ ଦୁର୍ବାସା ଋଷି ଏ ଦ୍ୱାରକା ନଗରର ବିଭବକୁ ଦେଖି ଆନନ୍ଦ ଗଦଗଦ ହେଉଛନ୍ତି। ଦୁର୍ବାସା ଋଷି ଆସିଛନ୍ତି ଦ୍ୱାରକାକୁ ଦର୍ଶନ କରିବା ପାଇଁ ବାଳଖିଲ୍ୟା ଗଣଙ୍କ ସହିତ, ଏବଂ ପ୍ରଭୁଙ୍କର ଦର୍ଶନ ହେଇଯିବ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ ହେଇଯିବ, ବଳରାମଙ୍କର ଦର୍ଶନ ହେଇଯିବ, ମାତା ଲକ୍ଷ୍ମୀଙ୍କର ଦର୍ଶନ ହେଇଯିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଦୁର୍ବାସା ଋଷି ଆସିଛନ୍ତି। କ'ଣ କହୁଛନ୍ତି ଆଜି ଶୁକମୁନି ପରୀକ୍ଷିତକୁ?
ଏଥୁ ଅନନ୍ତରେ ହାଦେ କେତେ ଦିନେ ଦୁର୍ବାସା ମିଳିଲେ ଆସି ଦ୍ୱାରକା ଭୁବନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହସ୍ତରେ ଯେ ବ୍ରହ୍ମଦଣ୍ଡ ମାଥେ ବାନ୍ଧି ଠେକା, କପିଳା ମଳ ବିଭୂତି ମସ୍ତକରେ ଟୀକା।
କପିଳା ମଳ ବିଭୂତି ମସ୍ତକରେ ଟୀକା, କପିଳା ମଳ ବିଭୂତି ମସ୍ତକରେ ଟୀକା।
କର୍ଣ୍ଣେ ତମ୍ବା କୁଣ୍ଡଳ ଯେ କଟିରେ କାଛଟି, ବିଶ୍ୱନାଥ ମୁଦ୍ରା ଗୋଟି ଅତ୍ୟନ୍ତ ପ୍ରକଟି।
ବିଶ୍ୱନାଥ ମୁଦ୍ରା ଗୋଟି ଅତ୍ୟନ୍ତ ପ୍ରକଟି, ବିଶ୍ୱନାଥ ମୁଦ୍ରା ଗୋଟି ଅତ୍ୟନ୍ତ ପ୍ରକଟି।
ତୁଳସୀ ରୁଦ୍ରାକ୍ଷ ମାଳା ଭୂଷିତ କଣ୍ଠରେ, ଉତ୍ତରି ପକାଇଛନ୍ତି ବାମ କନ୍ଧ ପରେ।
ଉତ୍ତରି ପକାଇଛନ୍ତି ବାମ କନ୍ଧ ପରେ, ଉତ୍ତରି ପକାଇଛନ୍ତି ବାମ କନ୍ଧ ପରେ।
ତେଣୁ ଆଜି ଏମିତି ବେଶରେ ଆସିଛନ୍ତି, ମୁଣ୍ଡରେ ବୋଳିଛନ୍ତି କପିଳା ମଳ ବିଭୂତି, ଆଉ କଣ୍ଠରେ ତୁଳସୀ ରୁଦ୍ରାକ୍ଷର ମାଳା, ମୁଣ୍ଡରେ ଠେକା ବାନ୍ଧି ଆଜି ବାଳଖିଲ୍ୟା ଗଣକ ସହିତ ଆସି ପହଞ୍ଚି ଯାଇଛନ୍ତି ସେ କୁଶସ୍ଥଳୀପୁରେ, ସେ ଦ୍ୱାରକା ନଗରରେ। ଯେତେବେଳେ ଦ୍ୱାରକା ନଗରରେ ସମସ୍ତେ ଦେଖୁଛନ୍ତି ଦୁର୍ବାସା ଋଷିଙ୍କୁ, ବାଟ ଛାଡ଼ି ଦେଉଛନ୍ତି ସମସ୍ତେ, ଆଉ ଯାଉଛନ୍ତି ଦୁର୍ବାସା ଋଷି ତାଙ୍କର ଶିଷ୍ୟମାନଙ୍କୁ ସଙ୍ଗରେ ଧରି।
ଦେଖି ଦ୍ୱାରପାଳ ପଥ ଛାଡ଼ିଦେଲେ ଡରେ, ଦୁର୍ବାସା ମିଳିଲେ ଯାଇ ଶ୍ରୀକୃଷ୍ଣ ଛାମୁରେ।
ଦୁର୍ବାସା ମିଳିଲେ ଯାଇ ଶ୍ରୀକୃଷ୍ଣ ଛାମୁରେ, ଦୁର୍ବାସା ମିଳିଲେ ଯାଇ ଶ୍ରୀକୃଷ୍ଣ ଛାମୁରେ।
ନବରତ୍ନ ମନ୍ଦିରରେ ବିଜେ ଚକ୍ରପାଣି, ସନ୍ନିଧିରେ ଉଭା ହୋଇ ଅଛନ୍ତି ରୁକ୍ମିଣୀ।
ସନ୍ନିଧିରେ ଉଭା ହୋଇ ଅଛନ୍ତି ରୁକ୍ମିଣୀ, ସନ୍ନିଧିରେ ଉଭା ହୋଇ ଅଛନ୍ତି ରୁକ୍ମିଣୀ।
ଏ ସମୟେ ମିଳିଯାନ୍ତେ ଯାଇ ମହାଋଷି, ଦକ୍ଷିଣ ପାଛୋଟି ନେଲେ ତହୁଁ ଋଷିକେଶୀ।
ଦକ୍ଷିଣ ପାଛୋଟି ନେଲେ ତହୁଁ ହୃଷିକେଶୀ, ଦକ୍ଷିଣ ପାଛୋଟି ନେଲେ ତହୁଁ ହୃଷିକେଶୀ।
ତେଣୁ ଦୁର୍ବାସା ମୁନି ସମସ୍ତଙ୍କୁ ଅତିକ୍ରମ କରି ଯାଇ ପହଞ୍ଚିଗଲେ ନବରତ୍ନ ମନ୍ଦିର, ଯେଉଁ ନବରତ୍ନ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣ ସିଂହାସନ ଉପରେ ବସିଛନ୍ତି।
ଆଉ ପାଖରେ ବସିଛନ୍ତି ରୁକ୍ମିଣୀ। ତେଣୁ ଯାଇ ଆଜି ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ପ୍ରତି ପ୍ରଣାମ ଜଣାଉଛନ୍ତି। ମାତା ରୁକ୍ମିଣୀ ମଧ୍ୟ ପ୍ରଣାମ ଜଣାଉଛନ୍ତି। ଏହି ସମୟରେ ଦୁର୍ବାସା ଋଷିଙ୍କୁ ଆସନ ପାଦାସନ ଦେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସମସ୍ତ ଉପଚାରକୁ ସମାପନ କରି ଏଥର ଋଷିବରଙ୍କୁ ପ୍ରାର୍ଥନା କରୁଛନ୍ତି। ଆସନ ପରେ ବସାଇ ବୋଲନ୍ତି ବଚନ, ଜୟ ଜୟ ମହାଋଷି ବିଜ୍ଞ ତପୋଧନ।
ଜୟ ଜୟ ମହାଋଷି ବିଜ୍ଞ ତପଧନ, ଜୟ ଜୟ ମହାଋଷି ବିଜ୍ଞ ତପଧନ।
ଅଲଙ୍ଘିତ ବାକ୍ୟ ତୋର ଜେନେ ସୁଧା କର, କ୍ଷୁଧା ତୃଷା ବିବର୍ଜିତ ମହାବିଜ୍ଞ ବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ପ୍ରାର୍ଥନା କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ହେ ଋଷିବର, କ୍ଷୁଧା ତୃଷା ବିବର୍ଜିତ ଆପଣ ମହାଜ୍ଞାନୀ ମହାପଣ୍ଡିତ, ଆହାର ମୈଥୁନ ନିଦ୍ରା ଏସବୁକୁ ତ୍ୟାଗ କରି ଯିଏ ବ୍ରହ୍ମକୁ ସାଧନ କରିଛନ୍ତି ସେ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ଋଷିବରଙ୍କୁ ମୋର ପ୍ରଣାମ। ଏବଂ ପ୍ରାର୍ଥନା କରୁଛନ୍ତି, କାଳ କାମ ନିଦ୍ରା ତୁମ୍ଭେ ଦେଇଅଛ ତେଜି, 14 ଭୁବନେ ତବ ମହିମା ବିରାଜି।
14 ଭୁବନେ ତବ ମହିମା ବିରାଜି, 14 ଭୁବନେ ତବ ମହିମା ବିରାଜି।
ତେଣୁ କାମ କ୍ରୋଧ ଏସବୁକୁ ଆଜି ବିବର୍ଜିତ କରି ଯେଉଁ ବ୍ରହ୍ମକୁ ସଞ୍ଚୟନ କରିଛନ୍ତି, ବ୍ରହ୍ମ ଜ୍ଞାନକୁ ସଞ୍ଚୟନ କରିଛନ୍ତି, ତେଣୁ ଆପଣଙ୍କ ଭଳି ମୁନି ଯେତେବେଳେ ଏ ଦ୍ୱାରକା ନଗରରେ ପଦାର୍ପଣ କରିଛନ୍ତି ସେତେବେଳେ ମୁଁ ଧନ୍ୟ ହୋଇଯାଇଛି। ତା ଛଡ଼ା ଅତ୍ରି ମୁନିଙ୍କର ପୁତ୍ର ହେଉଛନ୍ତି ଆପଣ, ସତୀ ଅନୁସୟାଙ୍କର ପୁତ୍ର ହେଉଛନ୍ତି ଆପଣ। ତେଣୁ ଏମିତି ଜଣେ ପିତାଙ୍କର ଆପଣ ପୁତ୍ର, ଏମିତି ଜଣେ ସତୀଙ୍କର ଆପଣ ପୁତ୍ର। ତେଣୁ ଆଜି ଆପଣଙ୍କର ପାଦ ଏ ଦ୍ୱାରକା ନଗରରେ ପଡ଼ିଛି, ସେଥିପାଇଁ ମୁଁ ଧନ୍ୟ ହୋଇଯାଇଛି, ସେଥିପାଇଁ ମୁଁ ଆଜି ଧନ୍ୟ ହୋଇଯାଇଛି। ନମସ୍ତେ ବ୍ରହ୍ମ ଋଷି ହେ ମହାବ୍ରହ୍ମ ଜ୍ଞାନୀ, ଅତୁଳାୟିତ ପୁରୁଷ ମହିମା କେ ଜାଣି।
ଅତୁଳାୟିତ ପୁରୁଷ ମହିମା କେ ଜାଣି, ଅତୁଳାୟିତ ପୁରୁଷ ମହିମା କେ ଜାଣି।
ଦୁର୍ବାସା ସନ୍ତୋଷ ହେଲେ ଶ୍ରୀକୃଷ୍ଣ ବଚନେ, ବୋଇଲେ ଶୁଣି ମାୟା ହେ ଦେବ ଜନାର୍ଦ୍ଦନେ।
ବୋଇଲେ ଶୁଣି ମାହେ ଦେବ ଜନାର୍ଦ୍ଦନେ, ବୋଇଲେ ଶୁଣିବା ହେ ଦେବ ଜନାର୍ଦ୍ଦନେ।
ଅଶେଷ କୋଟି ବ୍ରହ୍ମାଣ୍ଡେ ତୁମ୍ଭେ ଆଦି ମାତା, କି ଅଭାବ ନିବି ମୁଇଁ ତୁମ୍ଭ ଗୁଣ ଗାଥା। ତୁହି ଦେବ ଅନନ୍ତ ହେ ମହାବିଶ୍ୱରୂପୀ, ସ୍ଥାବର ଜଙ୍ଗମ କୀଟ ସବୁଠାରେ ବ୍ୟାପୀ।
ସ୍ଥାବର ଜଙ୍ଗମ କୀଟ ସବୁଠାରେ ବ୍ୟାପୀ, ସ୍ଥାବର ଜଙ୍ଗମ କୀଟ ସବୁଠାରେ ବ୍ୟାପୀ।
ତେଣୁ ଆଜି ଯେତେବେଳେ ପ୍ରଶଂସା କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ତେଣୁ ଦୁର୍ବାସା ଋଷି ମଧ୍ୟ ଆଜି ପ୍ରାର୍ଥନା କରୁଛନ୍ତି, ହେ ବିଶ୍ୱନାଥ ବିଶ୍ୱପତି ବିଶ୍ୱ ନିୟନ୍ତା, ଯୋଗୀମାନଙ୍କର ଯୋଗ ଆପଣଙ୍କ ପାଇଁ, ତପୀମାନଙ୍କର ତପ ଆପଣଙ୍କ ପାଇଁ, ସାଧୁମାନଙ୍କର ସାଧୁତା ଆପଣଙ୍କ ପାଇଁ। ତେଣୁ ଆପଣ ହେଉଛନ୍ତି ନିରଞ୍ଜନ ନିରାକାର ଅନାଦି ସ୍ୱୟଂ ନାରାୟଣ। ଆଜି ମର୍ତ୍ତ୍ୟରେ ଧର୍ମକୁ ସ୍ଥାପନ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ଆପଣଙ୍କର ଜନ୍ମ ହେଇଛି। ତେଣୁ ଆପଣ ଆସି ଏ ଦ୍ୱାରକା ନଗରରେ, ଏ କୁଶସ୍ଥଳୀପୁରରେ ଯେଉଁ ବାସ କରିଛନ୍ତି, ଇଏ ହେଉଛି ଦ୍ୱିତୀୟ ସ୍ୱର୍ଗ, ଦ୍ୱିତୀୟ ବୈକୁଣ୍ଠ।
ତେଣୁ ଏ ବୈକୁଣ୍ଠାଧିପତି ହେଉଛନ୍ତି ଆପଣ। ହେ ବୈକୁଣ୍ଠାଧିପତି, ଆଜି ଆପଣଙ୍କର ଦର୍ଶନ ସ୍ୱଚକ୍ଷୁରେ ଆପଣଙ୍କର ଅବତାର ଦର୍ଶନକୁ ମୁଁ ଦର୍ଶନ କରୁଛୁ, ସେତିକିରେ ଜୀବନଟା ଧନ୍ୟ ହୋଇଯାଇଛି। ଦୁର୍ବାସା ଋଷି କହୁଛନ୍ତି, ସେତିକିରେ ଜୀବନଟା ଧନ୍ୟ ହୋଇଯାଇଛି। ତେଣୁ ବହୁ ଦିନର ଆକାଂକ୍ଷା, ବହୁ ଦିନର ଆଶା ଆଜି ମୋର ପୂରଣ ହେଇଛି। ଆପଣଙ୍କ ଦର୍ଶନ କରି ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ତୁଇ ଦେବ ନାରାୟଣ ନରବତାର, ପୃଥିବୀର ଭାରାଭର ତୁମ୍ଭେ ତ ଉଦ୍ଧାର।
ପୃଥିବୀର ଭାରାବର ତୁମ୍ଭେ ତ ଉଦ୍ଧାର। ପୃଥିବୀର ଭାରାବର ତୁମ୍ଭେ ତ ଉଦ୍ଧାର।
ଶ୍ରୀକୃଷ୍ଣ ବଇଲେ ମୁନି ତୁମ୍ଭ ହେତୁ ସିନା, ଦ୍ୱାରାବତୀ ଭୁବନ ଯେ ଅତ୍ୟନ୍ତ ପାତନା।
ଦ୍ୱାରବତୀ ଭୁବନ ଯେ ଅତ୍ୟନ୍ତ ପାତନା। ଦ୍ୱାରାବତୀ ଭୁବନ ଯେ ଅତ୍ୟନ୍ତ ପାତନା।
ତେଣୁ ଆଜି ଦୁର୍ବାସା ଋଷି ପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶଂସା କରୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଦୁର୍ବାସା ଋଷିଙ୍କୁ ପ୍ରଶଂସା କରୁଛନ୍ତି। ଏ ପ୍ରଶଂସା ପ୍ରଶଂସା ଭିତରେ ଆଜି ସମୟ ଅତିବାହିତ ହୋଇଯାଇଛି। ଏବେ ପଚାରୁଛନ୍ତି ପ୍ରଭୁ, ହେ ମୁନିଶ୍ରେଷ୍ଠ, ହେ ଋଷି ଦୁର୍ବାସା, ଆପଣ ଠିକ୍ ସମୟରେ ଆସିଛନ୍ତି। ମୋର ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି, ମୋର କେତେ ଗୁଡ଼ିଏ ଆଶଙ୍କା ଆପଣ ଦୂର କରିବେ। ତେଣୁ ସେଇଥିପାଇଁ ମୁଁ ଆଜି ଆନନ୍ଦ ଯେ ଆପଣ ଭୂତ ଭବିଷ୍ୟତ କିଛି ଜାଣିଛନ୍ତି ଯଦି ମୋତେ ଆଜି କହିବେ। ଦୁର୍ବାସା ଋଷି ପଚାରୁଛନ୍ତି, କେଉଁ ଭୂତ ଭବିଷ୍ୟତ କଥା କହୁଛ? ତେଣୁ ପ୍ରଭୁ କହୁଛନ୍ତି, ମୋର ଭବିଷ୍ୟତ କଥା ଟିକିଏ ମୋତେ ଜଣେଇ ଦିଅନ୍ତୁ। ଯେତେବେଳେ ଆନନ୍ଦ ଗଦଗଦ ହେଇ ପଚାରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ହେ ମୁନି ଦୁର୍ବାସା, ଆପଣ ତ ତ୍ରିକାଳଦର୍ଶୀ, ତେଣୁ ଏବେ ମୁଁ ଯାହା ପଚାରିବି ଆପଣ ମୋତେ ସବୁ କଥା ସତ ସତ କହିବେ। ତେଣୁ ଦୁର୍ବାସା ଋଷି କହୁଛନ୍ତି, ହେ ପ୍ରଭୁ, ଆପଣ ଯାହା ପଚାରିବେ ତା ମୁଁ ନିଶ୍ଚିତ କହିବି, କ'ଣ ହେଇଛି କୁହନ୍ତୁ। ସେତେବେଳେ ପ୍ରଭୁ କହୁଛନ୍ତି, ରୁକ୍ମିଣୀଙ୍କର ପ୍ରଥମ ଗର୍ଭ, ତେଣୁ ଏ ପ୍ରଥମ ଗର୍ଭରେ ପୁଅ ହେବ କି ଝିଅ ହେବ, ଆଉ ସେ ପୁଅ ଝିଅ ଭିତରେ ତାର ଭବିଷ୍ୟତ କ'ଣ ହେବ ସେ ବିଷୟରେ ଟିକେ ଜାଣିବାକୁ ମନ ବଳିଛି। ହେ ମୁନିଶ୍ରେଷ୍ଠ, ଯଦି ତାର ଭବିଷ୍ୟତ କଥା ମୋତେ ଟିକେ ଜଣେଇ ଦିଅନ୍ତେ ତାହେଲେ ମୁଁ ନିଶ୍ଚିତ ଖୁସି ହୁଅନ୍ତି। ପ୍ରଭୁଙ୍କ ମୁଖରୁ ଏ କଥା ଶୁଣି ଆଜି ଦୁର୍ବାସା ଋଷି ଠୋ ଠୋ ହୋଇ ହସୁଛନ୍ତି ଆଉ ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା, ବିଶ୍ୱ ନିୟନ୍ତା, ଏ ସଂସାରକୁ ଯେଉଁ ମାୟା ଚକ୍ରରେ ଆପଣ ଆଚ୍ଛାଦିତ କରିଛନ୍ତି, ସମସ୍ତେ ଆଜି ମାୟା ଜାଲରେ ବିମୋହିତ। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଆଜି କେବଳ ତୋ ମାୟାରେ ସମସ୍ତେ ବଶୀଭୂତ ହେଇଛନ୍ତି। ତେଣୁ ତୋ ମାୟାରେ କେହି ଏପର୍ଯ୍ୟନ୍ତ ବାଟ ପାଇନାହାନ୍ତି, ସେ ବ୍ରହ୍ମା ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ, ବରୁଣ ହୁଅନ୍ତୁ, କୁବେର ହୁଅନ୍ତୁ। ତେଣୁ ପ୍ରଭୁ, ଆପଣ କ'ଣ ଜାଣିନାହାନ୍ତି? ଆଜି ଏ ଅଧମଟାକୁ ପଚାରୁଛନ୍ତି ଯେ ତାର ଭବିଷ୍ୟତ କ'ଣ ହେବ? ଆପଣ ପୁରା ସବୁ ନିର୍ମାଣ କରିଛନ୍ତି, ତେଣୁ ଆପଣଙ୍କୁ ମୁଁ ବା କ'ଣ କହିବି? ତେଣୁ ଦୁର୍ବାସା ଋଷି କ'ଣ କହୁଛନ୍ତି? ବିଶ୍ୱକୂଟ ମାୟା ତୁଇ ଭିଆଇଛୁ କିସ, କେତା ଅନ୍ୟଥା କରି ପାରେ ଜଗଦୀଶ।
କେ ତାହା ଅନ୍ୟଥା କରି ପାରେ ଜଗଦୀଶ। କେ ତାହା ଅନ୍ୟଥା କରି।
ଏ ତୋର ମାୟା ଗୋଟି ଦେବେ ଅଗୋଚର, ମୋତେ କାହିଁ ପାଇଁ ପୁଛ ଚକ୍ରଧର।
ମତେ ଏହା କାହିଁ ପାଇଁ ପୁଛ ଚକ୍ରଧର। ମତେ ଏହା କାହିଁ
ତେଣୁ ଯେତେବେଳେ ପଚାରୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ପଚାରୁଛନ୍ତି, ରୁକ୍ମିଣୀଙ୍କ ଗର୍ଭରୁ ପ୍ରଥମ ଜନ୍ମ ହେବେ, ତେଣୁ ପୁଅ ହେବ କି ଝିଅ ହେବ, ଏ କଥା ମୋତେ ଟିକେ ଜଣାନ୍ତୁ, ତାର ଭବିଷ୍ୟତ କ'ଣ ହେବ ମୋତେ ଟିକେ ଜଣାନ୍ତୁ। ଯେତେବେଳେ ଚୁପ୍ ଚୁପ୍ ହେଇକି କଥା ହେଉଛନ୍ତି, ସେତେବେଳେ ମା ରୁକ୍ମିଣୀ କହୁଛନ୍ତି, କ'ଣ ଦୁଇ ଜଣ କଥା ହେଉଛ, କେଉଁ ବିଷୟରେ କଥା ହେଉଛ, ମୋତେ ଟିକେ ଜଣାଅ। ଏମିତି ଚୁପି ଚୁପି କଥା ହେଲେ ମୁଁ ତ ଶୁଣିପାରିବିନି ନା। ତେଣୁ ଯେତେବେଳେ ରୁକ୍ମିଣୀ କହୁଛନ୍ତି, ସେତେବେଳେ ଦୁର୍ବାସା ଋଷି ହସୁଛନ୍ତି। ରୁକ୍ମିଣୀ ବଇଲେ କିସ କୁହ ଦୁଇ ଜଣ, ଗୁପତ କରିଣ ମତେ ଲୁଚାଅ ଆପଣ।
ଗୁପତ କରିଣ ମତେ ଲୁଚାଅ ଆପଣ, ଗୁପତ କରିଣ ମତେ ଲୁଚାଅ ଆପଣ।
ଦୁର୍ବାସା ବଇଲେ କିସ ତୁମ୍ଭଙ୍କୁ କହିବା, ଶୁଣିଲେ ବ୍ୟଥା ପାଇବ ହୋଇଅଛି ଯେବା।
ଶୁଣିଲେ ବ୍ୟଥା ପାଇବ ହୋଇଅଛି ଯେବା, ଶୁଣିଲେ ବ୍ୟଥା ପାଇବ ହୋଇଅଛି ଯେବା।
ରୁକ୍ମିଣୀ ବଇଲେ ମୁନି କହ ମତେ ଫେଡ଼ି, ହୃଦୟ ମନରୁ ଭ୍ରାନ୍ତି ଯାଉ ମୋର ଛାଡ଼ି।
ହୃଦୟ ମନରୁ ଭ୍ରାନ୍ତି ଯାଉ ମୋର ଛାଡ଼ି, ହୃଦୟ ମନରୁ ଭ୍ରାନ୍ତି ଯାଉ ମୋର ଛାଡ଼ି।
ଦୁର୍ବାସା ବଇଲେ ଜିଦି ଯେବେ ଧର ମାତ, ସାବଧାନେ କହିବାଟି ଶୁଣ ସେଇ ତତ୍ତ୍ୱ।
ସାବଧାନେ କହିବାଟି ଶୁଣ ସେହି ତତ୍ତ୍ୱ, ସାବଧାନେ କହିବାଟି ଶୁଣ ସେହି ତତ୍ତ୍ୱ।
ତେଣୁ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଦୁର୍ବାସା ଋଷିକୁ ଚୁପି ଚୁପି ପଚାରୁଛନ୍ତି, କୁହ ମୁନି, ଏ ପୁଅ ହେବ ନା ଝିଅ ହେବ, ଆଉ ତାର ଭବିଷ୍ୟତ କ'ଣ ହେବ? ସେତେବେଳେ ଦୁଇ ଜଣ କଥା ହେଉଛନ୍ତି। ସେହି ସମୟରେ ରୁକ୍ମିଣୀ କହୁଛନ୍ତି, କ'ଣ ଏମିତି ଚୁପ୍ ଚୁପ୍ ହେଇ କଥା ହେଉଛ, ମୋତେ ଟିକେ କୁହ, କ'ଣ କଥା ହେଉଛ ମୋତେ କୁହ। ସେତେବେଳେ ଦୁର୍ବାସା ଋଷି ହାତ ଯୋଡ଼ି କହୁଛନ୍ତି, ମା କ'ଣ କହିବି, ଆପଣଙ୍କୁ କହିଲେ ଆପଣଙ୍କର ମନ ଦୁଃଖ ହେବ। ତେଣୁ ରୁକ୍ମିଣୀ କହୁଛନ୍ତି, ଯାହା କପାଳରେ ତ ଲେଖା ହେଇଛି ତାହା ଭୋଗ କରିବାକୁ ପଡ଼ିବ, ତେଣୁ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ହେ ମୁନିଶ୍ରେଷ୍ଠ, କ'ଣ ଏ ପୁଅର ଭାଗ୍ୟରେ ଅଛି ମୋତେ ଶୀଘ୍ର କୁହ। ଆଉ ମୋ ଗର୍ଭରେ କିଏ ଅଛି, କନ୍ୟା ଅଛି ନା ପୁତ୍ର ଅଛି, ଆଉ ତା ବିଷୟରେ ମୋତେ ଟିକେ କୁହ। ସେତେବେଳେ ଦୁର୍ବାସା ଋଷି କହୁଛନ୍ତି, ମା ମୁଁ ଯାହା ଜାଣିଛି, ଯାହା ମୋତେ ଦେଖାଗଲା, ମୁଁ ତାହା ହିଁ କହୁଛି। ଆପଣଙ୍କ ଗର୍ଭରୁ କାମଦେବ ଜନ୍ମ ହେବେ ମା। ଦେବଦେବ ମହାଦେବଙ୍କ କ୍ରୋଧାଗ୍ନିରେ ଭସ୍ମ ହୋଇଯାଇଥିବା କାମଦେବ ଆଜି ଆପଣଙ୍କ ଗର୍ଭରେ ଜନ୍ମ ହେବେ। ରୁକ୍ମିଣୀକି ଯେତେବେଳେ କହିଦେଉଛନ୍ତି ଯେ କାମଦେବ ଆପଣଙ୍କ ଗର୍ଭରେ ଅଛନ୍ତି, ସେ ହିଁ ଜନ୍ମ ହେବେ, ତେଣୁ ରୁକ୍ମିଣୀଙ୍କର ମନ କ'ଣ ହେଉଛି? ମାଗ କାମ ଦଗ୍ଧ ହେଲା ହର କୋପାନଳେ, ସେବେ ତୁମ୍ଭ ଗର୍ଭରୁ ଜନ୍ମିବ ଶୟଳେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବଳବନ୍ତ ଗୁଣବନ୍ତ ବିଜ୍ଞ ଶିରମଣି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହୋଇବ କାରେଣୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଆଜି କହୁଛନ୍ତି ମା, ଆପଣଙ୍କ ଗର୍ଭରୁ ଯିଏ ଜନ୍ମ ହେବ ସେ ହେଉଛନ୍ତି ସ୍ୱୟଂ କାମଦେବ, ଯାହାକି ଦେବଦେବ ମହାଦେବଙ୍କ କୋପାନଳରେ ଭସ୍ମ ହୋଇଯାଇଛନ୍ତି। ଆଉ ତାକୁ ଅପେକ୍ଷା କରି ରହିଛନ୍ତି ରତି, କାମଦେବ କେତେବେଳେ ଜନ୍ମ ହେବେ। କିନ୍ତୁ ମା, କାମଦେବ ଜନ୍ମ ହେବେ ଯେ ଆପଣଙ୍କ ପାଇଁ ଦୁଃଖଦ ଖବର, ଆପଣଙ୍କ ପାଇଁ କିଛି ସୁଖ ଖବର ନାହିଁ। କାମଦେବକୁ ଅପହରଣ କରି ନେଇଯିବ ମା, ସେ ସମ୍ବରାସୁର କାମଦେବକୁ ଅପହରଣ କରି ନେଇଯିବ। ତେଣୁ ଆଜି ଦୁର୍ବାସା ଋଷି କହୁଛନ୍ତି, ହେ ମା, କାମଦେବ ତୁମ ଗର୍ଭରେ ଅଛନ୍ତି, ସେ ଜନ୍ମ ହେବେ ସତ, ହେଲେ ତୁମ ପାଇଁ ଗୋଟେ ଦୁଃଖଦ ଖବର ଅଛି ଯେ କାମଦେବ ସିନା ଜନ୍ମ ହେଇଯିବେ, ହେଲେ ତାଙ୍କୁ ତାଙ୍କୁ ସେ ସମ୍ବରାସୁର ତାଙ୍କୁ ଚୋରି କରି ନେଇଯିବ। ଆଉ ଚୋରି କରି ନେଇ ତାଙ୍କୁ ମାରିବାକୁ ଉଦ୍ୟତ ହେବ, କିନ୍ତୁ ତାଙ୍କର ହାତ ଯିବନି ମାରିବା ପାଇଁ, କାରଣ ତାଙ୍କର ଏଇ ସୁନ୍ଦର ରୂପ ତାଙ୍କୁ ଏମିତି ମନ୍ତ୍ରମୁଗ୍ଧ କରିବ, ସେ ତାକୁ ମାରିପାରିବେନି। ଶେଷରେ ତାକୁ ନେଇ ସମୁଦ୍ର ଭିତରେ ଫୋପାଡ଼ିବେ।
ଗୁପ୍ତ ଦାନବ ସମ୍ବର ନେବ ତାଙ୍କୁ ହରି, ଅନ୍ତୁଡ଼ି ଶାଳରେ ପୁତ୍ର ଥାନ୍ତେ ତୋରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ ପାଇଁ ଦୁଃଖଦ ଖବର ମା, ଯେତେବେଳେ ଅନ୍ତୁଡ଼ି ଶାଳରେ ଥିବେ, ଅନ୍ତୁଡ଼ି ଶାଳରେ ଯେତେବେଳେ କାମଦେବ ଶୋଇଥିବେ, ସେତେବେଳେ ସେ ଦୁଷ୍ଟ ସମ୍ବରାସୁର ଚୋରି କରି ନେଇଯିବ ମା। ଆଉ ତାକୁ ନେଇ ମାରିବା ପାଇଁ ଚେଷ୍ଟା କରିବ, ହେଲେ ତାଙ୍କର ରୂପ ଲାବଣ୍ୟକୁ ଦେଖି ସେ ତାକୁ ମାରିପାରିବେନି। ଶେଷରେ ମୁଣି ଭିତରେ ପୂରେଇ ତାକୁ ଗଣ୍ଠୁଲି କରି ବାନ୍ଧି ତାକୁ ସମୁଦ୍ର ମଧ୍ୟକୁ ଫୋପାଡ଼ି ଦେବେ ମା। ଯେତେବେଳେ ଦୁର୍ବାସା ଋଷି ଏ କଥା ସବୁ କହୁଛନ୍ତି, ମା ରୁକ୍ମିଣୀଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ପ୍ରଥମ ଗର୍ଭରେ ଯେଉଁ ପୁତ୍ର ମୋର ଜନ୍ମ ହେବ, ତା ଭାଗ୍ୟରେ ଏତେ କଷ୍ଟ ଅଛି, ଏତେ ଦୁଃଖ ଅଛି। ବିଚଳିତ ହେଇଯାଉଛନ୍ତି ରୁକ୍ମିଣୀ। ପଚାରୁଛନ୍ତି, ହେ ଦୁର୍ବାସା, ତାପରେ କ'ଣ ହେବ କୁହ? ମୋ ପୁଅ ବର୍ତ୍ତିକି ଆସିବ କି ନାହିଁ ମୋତେ କୁହ। ତେଣୁ ଦୁର୍ବାସା ଋଷି କହୁଛନ୍ତି, ମା, ସେ ନିଶ୍ଚିତ ବର୍ତ୍ତିକି ଆସିବେ ମା। ମଞ୍ଜୁଷା ଭିତରେ ପୂରେଇ ଯେତେବେଳେ ସମୁଦ୍ରର ମଧ୍ୟ ଭାଗକୁ ଫିଙ୍ଗି ଦେଇଥିବେ, ସେତେବେଳେ ତାକୁ ରକ୍ଷା କରିଥିବେ ଗୋଟିଏ ମୀନ, ସେ ମଞ୍ଜୁଷାଟାକୁ ଗିଳି ଦେଇଥିବେ। ମଞ୍ଜୁଷା ସହ କାମଦେବକୁ ଗିଳି ଦେବେ ମା। ଏବେ ପଚାରୁଛନ୍ତି ରୁକ୍ମିଣୀ, ତାପରେ କ'ଣ ହେବ, ତାପରେ କ'ଣ ହେବ କୁହ ଦୁର୍ବାସା। ତେଣୁ ତାପରେ କ'ଣ ହେବ ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ପ୍ରଭୁଙ୍କର ଟିକେ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମା।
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 ନାଗର ନଟବର ମୁରଲୀ ମନୋହର,
ନାଗର ନଟବର ମୁରଲୀ ମନୋହର,
ରାଗର ନଟବର ମୁରଲୀ ମନୋହର,
ନାଗର ନଟବର ମୁରଲୀ ମନୋହର,
ଶ୍ରୀ ମୁକୁନ୍ଦ ଘନ ଶ୍ୟାମା। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମା।